ନବରାତ୍ରି ପରେ ସପ୍ତମୀ ପୀଠରେ ପୂଜା ପାଉଛନ୍ତି ଦୁର୍ଗା ମଣ୍ଡପଠାରେ। ଆଜିଠାରୁ ଆରମ୍ଭ ହୋଇଛି ସପ୍ତମୀ। ନବରାତ୍ରି ଆମେ ଦେଖେଇଥିଲୁ, କିନ୍ତୁ ସପ୍ତମୀ ଠାରୁ ଆରମ୍ଭ ହେଉଥିବା ଦୁର୍ଗା ମଣ୍ଡପ ପାଖରେ ଆମେ ପହଞ୍ଚିଛୁ। ଯେହେତୁ ତୁଳସୀ ନଗରରେ ପୂଜା ମଣ୍ଡପରେ ଆମେ ପହଞ୍ଚିଛୁ, ସିଧାସଳଖ ପ୍ରତିକ୍ରିୟା ନେବା ଆଜି କେମିତି ହିସାବରେ ପୂଜା ଅର୍ଚ୍ଚନା ହେଇଛି। ମୁଖ୍ୟ ପୂଜକ ଯିଏ ଅଛନ୍ତି, କହିବି ବଲାଙ୍ଗୀରର ପୂଜକମାନେ ବିଭିନ୍ନ ଜାଗାରେ ପୂଜା କରୁଥିବା ବେଳେ ସୋନପୁର ଜିଲ୍ଲାରୁ ଆସି ଏଠି ପୂଜା କରୁଛନ୍ତି ପୂଜକ। ମୁଖ୍ୟ ପୂଜକ ଠାରୁ ପ୍ରତିକ୍ରିୟା ନେବା।
ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ଭଗବତୀ ଜଗଦମ୍ବା ଦୁର୍ଗେ ଦୁର୍ଗତିନାଶିନୀ ଅଭୟ ବରଦାୟିନୀ ଅନନ୍ତ କୋଟି ଶାନ୍ତି ପ୍ରଦାୟିନୀ। ଆଜି ହେଉଛି ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ମହାସପ୍ତମୀ ବିହିତ ମହା ଭଗବତୀ ଜଗଦମ୍ବାଙ୍କର ମହାପୂଜା। ଏହି ମହାସପ୍ତମୀ, ମହାଅଷ୍ଟମୀ, ନବମୀ ଏ ଯେଉଁ ତ୍ରିଦିନ ଶାରଦୀୟ ଦୁର୍ଗୋତ୍ସବ, ଆଶ୍ୱିନ ମାସରେ ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବ ହୁଏ। କେଉଁଠି ନବରାତ୍ରି ହେଇପାରେ, କେଉଁଠି ତ୍ରିଦିନାତ୍ମକ, କେଉଁଠି ଏକାଦିନାତ୍ମକ ଏବଂ 2 ଦିନ ମଧ୍ୟ ପୂଜା କରାଯାଏ ଏବଂ ଗୃହରେ ଗୋଟେ ଦିନ ମଧ୍ୟ ଗୃହସ୍ଥୀମାନେ ମା ଭଗବତୀଙ୍କୁ ପୂଜାର୍ଚ୍ଚନା କରନ୍ତି। କାହିଁକିନା ଏହି ଶାରଦୀୟ ସମୟରେ ଭଗବତୀ ଜଗଦମ୍ବା ଧରାପୃଷ୍ଠରେ ଦୁଷ୍ଟମାନଙ୍କୁ ବିନାଶ ନିମିତ୍ତ ଅବତାରଣ କରିଛନ୍ତି। ଆଜି ସନ୍ଧ୍ୟାରେ ଆମର ଭାଇଜୁତିଆ ପର୍ବ ହେବ। କାଲି ମହାଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା ଏବଂ ମହାନବମୀ ବିହିତ ପୂଜା ଚାଲିବ। ଏହିପରି ଭାବରେ ଭଗବତୀ ସମସ୍ତଙ୍କୁ ଅନୁକମ୍ପା କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ, ଏହି ପ୍ରାର୍ଥନା ମୁଁ ମା ଭଗବତୀ ଆଦ୍ୟାଶକ୍ତିଙ୍କୁ ପ୍ରଣାମ କରୁଛି।
ଯେହେତୁ ପଶ୍ଚିମ ଓଡ଼ିଶାର ଭିନ୍ନ ଢଙ୍ଗର ପର୍ବ ଭାଇ ଜିଉନ୍ତିଆ, ଏଇ ମାଆଙ୍କ ପାଖରେ ସମସ୍ତେ ଆସି ମନାସିଥାନ୍ତି ଭାଇଙ୍କ ମଙ୍ଗଳ କାମନା। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଯୋଡ଼ି ହେଇଛନ୍ତି କର୍ମକର୍ତ୍ତା, ତୁଳସୀ ନଗର ଯିଏ ଅଛନ୍ତି, ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କାଣା?
ମା ଦୁର୍ଗେ ନମ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁଳସୀନଗର ଦୁର୍ଗା ପୂଜା କମିଟିର ସପ୍ତଦଶ ଦୁର୍ଗା ପୂଜା ଉତ୍ସବ ଚାଲିଛି, ମହାସମାରୋହରେ ଚାଲିଛି। ପଣ୍ଡିତ ଶ୍ରୀ ରାଜୀବ ଲୋଚନ ପଣ୍ଡା 17 ବର୍ଷ ହେଲା ଏଇ ମଣ୍ଡପରେ ମାଆଙ୍କୁ ଆରାଧନା କରୁଛନ୍ତି, ମାଆଙ୍କୁ ପ୍ରବଟ କରୁଛନ୍ତି ଏବଂ ସମସ୍ତ ଭକ୍ତଙ୍କ ମଙ୍ଗଳ କାମନା କରି ଆମର ପୂଜା ଅର୍ଚ୍ଚନା ଶ୍ରୀଯୁକ୍ତ ପଣ୍ଡା ବହୁତ ଭଲ ଭାବରେ କରି ଆସୁଛନ୍ତି। ତେଣୁ ଆମର ସ୍ପେଶାଲ ଆକର୍ଷଣ ଅଛି ଏ ବର୍ଷ କଟକର ସଙ୍ଗୀତ ସନ୍ଧ୍ୟା 1 ତାରିଖରେ ଅଛି ଏବଂ 30 ତାରିଖରେ ମଧ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅଛି ଏବଂ 3 ତାରିଖରେ ଭସାଣି ମହୋତ୍ସବ ଏଠାରେ ହେବ।
ଯେହେତୁ 3 ଦିନ ଧରିକିରି ପୂଜା କରିଥାନ୍ତି, ଯେ ସୁଦୂର ସୋନପୁର ଜିଲ୍ଲାରୁ ବଲାଙ୍ଗୀର ଜିଲ୍ଲାକୁ ଆସି ମୁଖ୍ୟ ପୂଜକ ହିସାବରେ ମାଆଙ୍କ ଚଣ୍ଡୀ ପାଠ କରିଥାନ୍ତି, ବହୁତ ବଢ଼ିଆ କରିଥାନ୍ତି। ଆଉ ଏଇ ରାଜୀବ ଲୋଚନ ପଣ୍ଡା ଯିଏ କହୁଛନ୍ତି, ସେ ସୋନପୁରରୁ ଆସିକିରି ଲୋକଙ୍କର 17 ବର୍ଷ ହେଲାଣି ଏହି ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ପୂଜା କମିଟି ତରଫରୁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।